ଗାଇସ୍, ଆମେ ଆସିକି ତାଙ୍କ ବିଲରେ ପହଞ୍ଚି ଯାଇଛୁ, କିନ୍ତୁ ସେ ଯେ କୋବି ଗୁଡ଼ା ଦେଖିଲାକୁ କାହିଁ ପସନ୍ଦ ହଉନି ଆମର।
ତ ସପନେ ମୁଁ ଆଜି ଆମେ ପୁଣି ମୋ ଗାଡ଼ିରେ, କାହିଁକି ଆମେ ଦି ଜଣ ଯାଉଛେ, ତ ସେ ଜାଗାକୁ
ସେ ତାର ମୂଳା ଖାଇ ଖାଇ ଚାଲିଲାନି, ଚିନ୍ତା ନାହିଁ।
ଭଡ଼ା ତ ଯାହା ହଉଛି ହଉଛି, ଆପଣମାନେ ତ ଜାଣିଥିବେ, ଗୁଲି ଯାଉଛୁ ଡେଲି ଆଉ ବସି ବସି ପଳେଇ ଯାଉଛୁ। ଭଡ଼ା ତ କିଛି ହଉନାହିଁ। ବେପାର କରିବା ଆଉ ଦେଖାଯାଉ କ'ଣ ହଉଛି। ତ ବ୍ୟାଙ୍କ ଫୋନ୍ ମାରିଥିନି, କହିଲା ହଉ ତମେ ଆସ ଆସ ବୋଲି। ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଉ ଆଜି କତରୁ ଆମେ ପରିବା ବେପାର କରିବୁ। ସପନା ହେଇ ଆଉ ମୁଁ, ଆମେ ଦି ଜଣ ପରିବା ବେପାର କରିବୁ। ଗାଡ଼ି ଭଡ଼ା ତ ଯାହା ହଉଛି ହଉଛି, ଆପଣମାନେ ତ ଜାଣିଥିବେ, ଗୁଲି ଯାଉଛୁ ଡେଲି ଆଉ ବସି ବସି ପଳେଇ ଯାଉଛୁ। ଭଡ଼ା ତ କିଛି ହଉନାହିଁ। ତ ସ୍ୱପ୍ନ ଭାଇର ବି ତାର ଭଡ଼ା କେତେବେଳେ କାମ ହଉଛି, ନହେଲେ ନାହିଁ, ସିଏ ବି ସିଆଡ଼େ ଠିଆ ହଉଛୁ। ତ ଦି ଜଣ ଆମେ ଭାବିଲୁ କି ପରିବା ବେପାର କରିବୁ। ତ ଦି ଜଣ 4-5 ଦିନ ହେଲା ଭାବୁଥିଲୁ। ତ ଆଜି ଫାଇନାଲି ଆମେ ଦି ଜଣ ଚାଲିଛୁ। ଦେଖିପାରୁଥିବେ, ଆସିକି ଏଟା ବୈଶିଙ୍ଗାରେ ପହଞ୍ଚିଛୁ। ବୈଶିଙ୍ଗା ବ୍ରିଜ୍ ଉପରେ ଆମେ ଠିଆ ହେଇକି ଭିଡ଼ିଓଟା ବନାଉଛୁ। ଆଉ ପରିବା ବେପାର କରିବା ବୋଲି 5-6 ଦିନ ହେଲା ଭାବୁଥିଲୁ। ତ ଆଜି ଆମେ ଯାଉଛେ ଦି ଜଣ ବେଙ୍ଗଲ। ତ ଦେଖାଯାଉ କ'ଣ ହେଉଛି। ଆମର ତ ରେମଣାରେ ଏଠି 30 ଟଙ୍କା 35 ଟଙ୍କା ଲେଖା ବିକ୍ରି ହେଉଛି। ତ ଲାଭ ହଉ କ୍ଷତି ହଉ ଯାହା ବି ହଉ, ନା କି ସମୟ, ଲାଭ ହଉ କ୍ଷତି ହଉ ଯାହା ବି ହଉ, ଆମେ ଦି ଜଣ କରିବା ବୋଲି ଭାବୁଛୁ। ଏମିତି ଘାଟା ହେଲେ ହବ, ଏମିତି ଗୁଲିରେ ଠିଆ ହଉଛି ଏମିତି ଦିନ ସାରା, ଭଡ଼ା ତ ହଉନି। ଆଉ ଯାହା ହବ ଦେଖାଯିବ। ଆଉ ଦି ଜଣ ଦି ଭାଇ ମାନେ ଭାବିଛୁ କି କରିବୁ ପରିବା ବେପାର। ଆଉ ତ ସେଥିପାଇଁ ମୋ ଗାଡ଼ିଟା ନେଇକି, ମୋ ଗାଡ଼ି ଦେଖିପାରୁଥିବେ ଇଣ୍ଟ୍ରାଟା, ଆଉ ଇଣ୍ଟ୍ରାଟା ଘିନିକି ପଳେଇଲୁ। ବେପାର କରିବା ଆଉ ଦେଖାଯାଉ କ'ଣ ହେଉଛି। ତ ବ୍ୟାଙ୍କ ଫୋନ୍ ମାରିଥିନି, କହିଲା ହଉ ତମେ ଆସ ଆସ ବୋଲି। ଆମେ ଏଇ ଦି ଜଣ ଝିଅ ଦି ଭାଇ ବାହାରିକି ପଇସା ଫଇସା ସବୁ ଘିନିକି ଆସୁଛୁ। ଧାର ମାର ପଇସା କରିକି ଆଣୁଛୁ। ପଇସା ବି ଆମର ଭଡ଼ା ହେଇଥିଲେ ସିନା ପଇସାଟା ଆମ ପାଖରେ ଥାନ୍ତା, କିନ୍ତୁ ଆମେ ଧାର ଫାର କରିକି ନେଇକି ଆସିଲୁ। ତ ଚାଲିଛୁ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ, ଆମେ ସିଧା ବେଙ୍ଗଲରେ ଯାଇକି ପହଞ୍ଚୁଛେ। ଆଉ ସ୍ୱପ୍ନ ଆମର ଗାଡ଼ି ଚଲାଉଛନ୍ତି ଆଉ ଆମେ ଏବେ ଯାଉଛେ। ତ ଯାଇକି ସିଧା ଆମେ ଆପଣମାନଙ୍କୁ ଯାଇକି ପହଞ୍ଚିକି ଦେଖାଉଛେ। ଆଉ ତ ଚାଲ ସ୍ୱପ୍ନ, ଏବେ ଚାଲିଲେ। ଗାଇସ୍, ଏବେ ଆମେ ଟୋଲଗେଟ୍ ଏବେ ପାରେଇଲୁ ଆଉ ଚାଲୁଛୁ। ଆଉ ଦେଖାଯାଉ କିସ ହବ, ଆଜି ଯାଇକି କିସ ହଉଛୁ। ତ ଗାଇସ୍, ଏବେ ଆସିକି ଆମେ ବାରିପଦା ବ୍ରିଜ ପାରେଇଲୁ, ଦେଖିପାରୁଥିବେ। ଆଉ ବାରିପଦା ବ୍ରିଜରେ ଆମେ ଚାଲିଛୁ। ଆହୁରି ସେଠି ସେ ଜାଗାକୁ ପହଞ୍ଚିଲାକୁ ଆହୁରି ହେଇଥିବ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ତ ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ଆଉ ପହଞ୍ଚି ସାରିକି ଆପଣଙ୍କ ସାଙ୍ଗେ କଥା ହଉଛି। ଆଉ ଗୋଟେ ବେଙ୍ଗଲ ବର୍ଡର ଆଗରେ ଅଛି, ସେଟା ପୁଣି ପାରିବା। ପାରି ସାରିକି ଯାଇକି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଗାଇସ୍, ଏବେ ଆମେ ଓଡିଶା ବର୍ଡର ପାର ହେଇକି ଆସିସାରିଲୁଣି। ତ ଏବେ ବେଙ୍ଗଲ ବର୍ଡର ଆଉ ଏଇ ଚାଲିଛେ। ଦେଖୁଛୁ ଏଇ ଜଙ୍ଗଲଟା, ଏଇ ଜଙ୍ଗଲଟା ଏଇଟା ଆର ଆଗରୁ ଦେଖିଛୁ ନା ଗୋଟେ ଜଙ୍ଗଲ କେତେ ବଡ ଦେଖିବୁ, ବହୁତ ବଡ, ବହୁତ ବଡ ଜଙ୍ଗଲ। ସେଟା ମିନିମମ୍ 3 କିଲୋମିଟର, 3-4 କିଲୋମିଟର। ତାପରେ ପହଞ୍ଚିଗଲୁ ମାନେ ଇଏ ବେଙ୍ଗଲ ବର୍ଡର। ଦେଖିପାରୁଥିବେ, ଏଇଠି ସବୁ ଚେକିଂ ଫେକିଂ ହୁଏ। ଲୋକ ପୋଲିସ ସବୁ ଠିଆ ହେଇଛନ୍ତି। ଆଉ ଏଇ ପୋଲିସ ଗୁଡ଼ା ଠିଆ ହେଇଛନ୍ତି। ଚାଲ ସାର୍ ବନ୍ଦ କରୁଛି। ଆଉ ଡ୍ରାଇଭର ଠିକ ନାହିଁ ଜମା। ଆଉ ଏଇଠି ବହୁତ ମାନେ ପଇସା ଫଇସା ନିଅନ୍ତି। ଆସିବ ସିଆଡୁ ବବି ଗାଡ଼ିର ପଇସା ମାନେ 100 200 ଏଇ ଶଳା ମାନେ ନେଇଯାଆନ୍ତି ପୋଲିସ ଗୁଡ଼ା। ଆମ ଓଡ଼ିଶାର ସେଠି ଓଡ଼ିଶା ବର୍ଡର ପାଖରେ କେହି ପଇସା ନେବେନି, ଏ ବେଙ୍ଗଲ ବର୍ଡର ପଇସା ନେବେ। ଦେଖିବା ଆଗର କେତେ ବଡ ଜଙ୍ଗଲଟା।
ବଙ୍ଗାଳୀ।
ଆଉ ଆଗର ବହୁତ ବଡ ଜଙ୍ଗଲଟା ପଡିବ। ଜଙ୍ଗଲଟା ପଡିବ, ଆପଣ ଦେଖିବା ଜଙ୍ଗଲଟା ଦେଖିବେ କେତେ ବଢିଆ, ବହୁତ ବଡ ଜଙ୍ଗଲଟା। ଗୋଟେ 3 କିଲୋମିଟର ଖଣ୍ଡ ହବ ଜଙ୍ଗଲଟା ଖାଲି। ଏଇଠୁ ଷ୍ଟାର୍ଟ ହେଇଯିବ, ଆଗକୁ ଅଛି ଜଙ୍ଗଲଟା। ରାସ୍ତା ଖରାପ ଅଛି ତିରିଶା ଇଆଡୁ ରାସ୍ତା ପୁରା ବହୁତ ଖରାପ। ଆଉ ସେ ଜଙ୍ଗଲ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଯାଇକି ଆଉ ଦେଖିପାରୁଥିବ କେର ସବୁ ଲଡ ହେଇକି ଆଉଛି। ଏଟା ମୁଢି ଗୁଡା ସବୁ। ଗୋଟେ ଗାଡି ଦେଖ, ତାର ଲଡ ହେଇକି ଆଉଛି ମୁଢି ଗାଡି ଗୁଡା ଦେଖ। ଏଇ ଯେ ଗାଡି ଗୁଡା ଦେଖିପାରୁଥିବେ, ଏକାର ସବୁ ଲଡ ହେଇକି ଦେଖ ନା, ପିକ ଗୁଡା ପୁରା ହେଭି କରି ଲଡ ହେଇଛି। ଏଟା ମୁଢି ଗୁଡା ସବୁ ଲଡ ହେଇଛି। ଆଉ ଚାଲ ସେ ଜଙ୍ଗଲ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଭାଇ, ସେ ଏବେ ଆସିକି ଆମେ ସେ ଜଙ୍ଗଲ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଏଇ ଯେ ଜଙ୍ଗଲଟା ଖାଲି ଏକଡ଼ ସେକଡ଼ ଖାଲି ପଟାସ କଣ। ଆଉ 3 କିଲୋମିଟର ଖଣ୍ଡ ହବ ମାନେ ଜଙ୍ଗଲଟା ହେଇଯିବ, 3 କିଲୋମିଟର ଖଣ୍ଡ ହେଇଯିବ। ପଟାସ ଆକାଶୀ ସବୁ ଗଛ ଅଛି। ଆଉ ଏଇଟା ରାତିରେ ପୁରା ବୁଦା ଫୁଦା ମାରନ୍ତି କି ମାନେ କୁହନ୍ତି ଲୋକ, ମୁଁ ତ ଦେଖିନାହିଁ। ବୁଦା ମାରନ୍ତି ଏ ସାଇଡର ସବୁ ଆଗରୁ କୁହନ୍ତି ଲୋକ, ଆଉ ଏବେ ଆଉ ବାହାରୁନାହାନ୍ତି। ଆଗରୁ ମାନେ ଗାଡି କି ପୋଲିସ ଗାଡି ନେଇକି ଯିବ, ଆଗରୁ ସବୁ ଲୋକ କୁହନ୍ତି, ବେଙ୍ଗଲ ଲୋକ ବି କୁହନ୍ତି। ଆଉ ଏଇ ସବୁ ଜଙ୍ଗଲଟା ଦେଖିପାରୁଥିବେ, ଜଙ୍ଗଲଟା ଏବେ ଆମେ ପାରିବା, ପାରିକି ପହଞ୍ଚିକି ସେଠି ଆପଣମାନଙ୍କୁ ଯାଇକି ଦେଖାଉଛେ। ଆଉ ରାସ୍ତା ବି ଏଗୁଡ଼ା ମଝି ମଝି ଗୋଟେ ଗୋଟେ ଖାଲ ଅଛି, ମାନେ ରାସ୍ତା ପୁରା ବହୁତ ଖରାପ। ଏଇ ଦେଖ ଜଙ୍ଗଲଟା ଦେଖ, ଖାଲି ସିଆଡ଼େ କେତେ ଗୁଡ଼େ ତ ଦେଖାଯାଉନି। ଏଇ ଦେଖ ଜଙ୍ଗଲଟା ଦେଖିପାରୁଥିବେ, କେତେ ସବୁ ଜଙ୍ଗଲ। ଇଏ ଛୁଡୁଛି ଦାନ୍ତ କିଛି ପାଇଁକା।
ଏଇଟାକୁ ଜଙ୍ଗଲ କୁହାହବ, ଧର ଛୋଟିଆ ଗୋଟେ ଜଙ୍ଗଲ ଗୋଟେ କୁହାହବ, ମିନି ଜଙ୍ଗଲ।
3 କିଲୋମିଟର ହେଲେ ଗୋଟେ ମିନି ଜଙ୍ଗଲ।
280 କିଲୋମିଟର ଜଙ୍ଗଲ ଯାଇଛି, କୋରାପୁଟ ଯାଇଛି, 280 କିଲୋମିଟର ଘାଟିରେ ଯାଇଛି, ଖାଲି 280 କିଲୋମିଟର ଘାଟିରେ ଯାଇଛି କୋରାପୁଟ।
ସେଗୁଡ଼ା ମୁଁ ଯେତେ ଯାଏ ଦେଖିଛି ସେଟା କହିବି ନା ଆଉ।
କହିବୁ ତାହେଲେ ଗୋଟେ ଛୋଟ ଘାଟି, ଗୋଟେ ଛୋଟ ଘାଟିକୁ ଏଇଟା ଗୋଟେ ଛୋଟିଆ ଜଙ୍ଗଲ ଟିକେ ଆମର ବୁଦା ଭଳିଆ।
ହଁ। ବୁଦା ଭଳିଆ ଶଳା ଏଇଟା ତ ସେଇ 200 ଇଏ ଏକ ମାଲୁଆ ଅଛନ୍ତି, ବୁଦା ଲୋକ ଅଛନ୍ତି।
ସେଠି ହଁ ଥିବେ ନା।
ହଁ। ଏଇଟା ସବୁ ବୁଦା ଅଛନ୍ତି, ଜାଣିଛ ନା ଜାଣିନୁ?
ଏତିକି ବାଲି କାଣ୍ଡି ଦେବି କହୁଛୁ।
ବାଲି ଆରେ ସରିନା, ଆର ତୋର କେତେ ବାଲି କାଣ୍ଡି ହେଇଥିଲା ନା? ଏଇଟା ବାଲି ନା, ଏଇଟା ଦେଖିଲୁ କେତେ ବାଲି କାଣ୍ଡି ହେଇଛି।
ଗାଏ ଗାଏ, ଆଉ ଏବେ ଦେଖିପାରୁଥିବେ ସୁବର୍ଣ୍ଣରେଖା ନଦୀ ଉପରେ ଚାଲିଛି ଆମେ। ଆଉ ସୁବର୍ଣ୍ଣରେଖା ନଦୀ, ଏଟା ହଉଛି ସୁବର୍ଣ୍ଣରେଖା ପୁଲ।
ପଛଟା ଘୁମା। ତ ଏବେ ଆମେ ସୁବର୍ଣ୍ଣରେଖା ନଦୀରେ ଚାଲିଛୁ। ସୁବର୍ଣ୍ଣରେଖା ନଦୀର ପାଣି ଶୁଖିଯାଇଛି, ଦେଖିପାରୁଥିବେ। ଆଉ ସୁବର୍ଣ୍ଣରେଖା ପରେ ପରେ ଆଉ କିଛି ସମୟ ପରେ ଆମେ ପହଞ୍ଚିବା ସେଠି। ଆଉ ରାସ୍ତା ତ ତିଆରି ହେଇଛି, ପୁଲଟା ଉପରେ ଖାଲି ଢାବା ଢାବା ପଥର ପଥର ରଖା ହେଇଛି ପୁରା ରାସ୍ତା। ଗାଡ଼ି ଫାଡ଼ି ଆସୁଛି। ହଉ ଚାଲ, ଆମେ ସେଇଠି ପହଞ୍ଚିକି ଆପଣଙ୍କୁ ଯାଇକି ଦେଖାଉଛୁ। ଆଉ କାଟିଦେ।
ଗାଇସ୍, ଆମେ ଆସିକି ତାଙ୍କ ବିଲରେ ପହଞ୍ଚି ଯାଇଛୁ, କିନ୍ତୁ ସେ ଯେ କୋବି ଗୁଡ଼ା ଦେଖିଲାକୁ କାହିଁ ପସନ୍ଦ ହଉନି ଆମର, ମାନେ ପସନ୍ଦ ହଉନାହିଁ। ଆଉ କିସ କରିବା ସେ କଥା ଭାବୁଛି। ଆଉ କୋବି ଗୁଡ଼ା ବେଶୀ ବଡ଼ ବଡ଼ ବି ନାହିଁ, ସେ ତାର ମୂଳା ଖାଇ ଖାଇ ଚାଲିଲାନି, ଚିନ୍ତା ନାହିଁ। ଦେଖିପାରୁଥିବେ ମୂଳା ଖାଇ ଖାଇ ଚାଲିଛି। ଆଉ ବିଲକୁ ତ ଆମେ ଆସିଗଲେ, ତେଲ ପୋଡ଼ିକି ବଡ଼ ଗାଡ଼ି ଧରିକି ପଳେଇ ଆସିଲେ। ତାଙ୍କ ବିଲରେ ପହଞ୍ଚିବା ଯେ ଦେଖୁଛେ କୋବି ବନ୍ଧା ଗୁଡ଼ା ଦେଖି ସାରିଲିଣି। ବନ୍ଧା ଗୁଡ଼ା ଟିକେ ବଡ଼ ବଡ଼ ଟିକେ ଅଛି, କିନ୍ତୁ ଓଜନ ନାହିଁ। ଆଉ ଯାହାଟା ଟିକେ ଓଜନ ନାହିଁ ସେଟା ଟିକେ ଚେପ୍ଟା କୋବିଟା ଟିକେ ବଡ଼ ବଡ଼ ଦିଶୁଛି। କିନ୍ତୁ ଦେଖିପାରୁଥିବେ ଏଇ ସବୁ କୋବି ଗୁଡ଼ା, ଏଇ କୋବି ଗୁଡ଼ା ଆଉ ଏଗୁଡ଼ା ସବୁ ଦେଖାଗଲା, କିନ୍ତୁ ଦେଖିଲାକୁ ଓଜନ ନାହିଁ, ଏଗୁଡ଼ା ପତ୍ର ନାହିଁ, ଝଡ଼ିଗଲାଣି। ଏଇରକମ ସବୁ କୋବି ହେଇଛି। ଆଉ ଏବେ ଯିବା ଟିକେ ଫୁଲ କୋବିଟା ଦେଖିବା, ହବ ଯଦି ଲୋଡ଼ କରିବା, ନହେଲେ ସେଟା ଖାଲି ଗାଡ଼ି ନେଇକି ଯାଇତେ ପଡ଼ିବ ଆମକୁ। ଆଉ ତ ଚାଲ ସେଠି ଦେଖାଯାଉ, ଯାଇକି ପହଞ୍ଚିକି ଦେଖାଉଛେ ଫୁଲକୋବି ଗୁଡ଼ା ବଡ଼ ବଡ଼ ହେଇଛି କି ନା ନାହିଁ। ଆଉ ଚାଲ ସେଠି ପହଞ୍ଚିକି ଆପଣମାନେ ଦେଖାଉଛୁ ଯାଇକି। ଆଉ ସେଠି ଚାଲିছে ତ ଆମେ 2 ଜଣ, ଆଉ ତ ପହଞ୍ଚିକି ସେଠି ଦେଖାଉଛୁ। ଆଉ ହିସାବରେ ଏବେ ଆମେ ବାଡ଼ିର ଆମର ପସନ୍ଦ ହେଇଗଲା ତ ମାଲ ସବୁ ଏଇଗୁଡ଼ା ସବୁ ନେଇକି ଯିବା। କୋବି କାହିଁ ବଡ଼ କୋବି କାହିଁ ଗୋଟେ ଏଇରକ ସବୁ କୋବି ଗୁଡ଼ା ହେଇଛି। ଆଉ ତ ଦେଖାଯାଉ ମାଲ କାଟିବା ଆଉ କାଲି ନେଇକି ଯିବା ଏଠିକା ହାଟକୁ। ସେ ହାଟର ସେଟା ହଉଛୁ ଏରକ ସବୁ କୋବି। ଆଉ ଦେଖିପାରୁଥିବେ ଏରକ କୋବି କାଲି ହଉଛୁ ସେଟା। ତ ଗାଇସ୍, ଏବେ ଆସିକି ଆମେ ଫାଇନାଲି ଘରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ କୋବି ସବୁ ଏରକ ଅଛି, ଆଉ ଏଗୁଡ଼ା ସବୁ ଭୋର ଭୋର ନେଇକି ଯିବୁ। ଆଉ ଏବେ ତମ୍ବୁଟା ପକେଇଦେବୁ। ତ ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।